ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସକାଳୁ ଉଠିକି ଛୁଆମାନଙ୍କ ପାଇଁ ରୁଟି ଏକା ସବୁ ବନାବନି ଚାଲିଛି, କାହିଁକିନା ତାଙ୍କର ସ୍କୁଲ ଟାଇମ୍ ହେଇଗଲାଣି ଆଉ ବୋଉର ବି ଅଫିସ୍ ଟାଇମ୍ ହେଇଗଲାଣି। ତ ସିଏ ସକାଳୁ ଉଠିକି ସିଏ ତାଙ୍କର ନୀତି ଧର୍ମ ସବୁ କାମ କରୁଛନ୍ତି, ଆଉ ମୁଁ ତାଙ୍କମାନଙ୍କ ନେଇକି ସବୁ ରୁଟି ଫୁଟି ଏକା ସବୁ ବନଉଛି। ଆଉ ତାଙ୍କ ନେଇକି ଟିଫିନ୍ ଏକା ସବୁ ରେଡ଼ି କରିନାହିଁ, କରିବି ଆଉ।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ତ ରେଡ଼ି ହେଇସାରିଲିଣି। ଦିଦି ଏଠି ରୋଷେଇ କରିକି ଆମ ନାଗି ଟିଫିନ୍ ବନଉଛନ୍ତି। ହାଇ କରିଦିଅ ଦିଦି। କ'ଣ କ'ଣ ଟିଫିନ୍ ବନଉଛ?
ଏ ପୁରା ରୁଟି, କୋବି ତରକାରୀ ଆଉ ବୋଉର ତାର ଡାଳିମ୍ବ ଏକା ଆଉ ଓଟ୍ସ ଦେଇ ଦେଇଛି, ସେ ତାର ଅଫିସର ଖାଇବ।
ଚାଲନ୍ତୁ ଶୁଭମ ଆଉ ପିଙ୍କୁଲକୁ ଦେଖ।
ଆଉ ଏଇଟା ଗୋଟେ।
ହଁ, ଦିଦି ରୋଷେଇ ଟିଫିନ୍ ପୁରଉଛନ୍ତି। ଚାଲନ୍ତୁ ପିଙ୍କୁଲ ପାଖକୁ ଯିବା। ତ ସିଏ ଏଠି ରେଡ଼ି ହେଉନାହିଁ, ମୋବାଇଲ ଦେଖତେ ନାଗିଛି ସିଏ। ଦେଖନ୍ତୁ, କେତେଥର କହିଲେ ରେଡ଼ି ହ, ରେଡ଼ି ହ, ନା ସେ ରେଡ଼ି ହବନି, ସେ ମୋବାଇଲ ହିଁ ଦେଖିବ।
ତ ମୋ ବୋଉର ଟିଫିନ୍ ରେଡ଼ି ହେଇଗଲାଣି, ସବୁ ପୂରେଇ ଦେଇଛି ଆ ଭିତରେ। ଆଉ ତାପରେ ପିଙ୍କି ଏକା ସବୁ ଛୁଆ ସ୍କୁଲ ଯିବେ। ସେ ପିଙ୍କି ଆଉ ପିକୁଲୁ ସବୁ ସ୍କୁଲ ଯିବେ। ସେମାନେ ସ୍କୁଲରୁ ଆସିଲା ପରେ ଆପଣ ଦେଖିପାରିବେ। ଉଛା ବୋଉର ତାର ଟାଇମ୍ ହେଇଗଲାଣି ଅଫିସ୍ ଯିବାର। ତାର ସବୁ ଟିଫିନ୍ ତ ରେଡ଼ି କରିଦେଇଛି। ତେବେ ସିଏ ବାହାରିବ ତା ଅଫିସ୍ ପାଇଁ। ଚାଲନ୍ତୁ ଦେଖିବା। ଆଉ ଜଣେ ଏଠି ବୁଟ୍ ପିନ୍ଧୁଛୁ, ଆଉ ଜଣେ ସବୁ ସାଇକେଲ ସବୁ ଖୋଲି ଖୋଲା ସାରିଲାଣି। ପକେଟରେ ରଖିଦେ। ଇଏ ତାର ସ୍କୁଲ ସବୁ ବାହାରିଗଲେ। କୁଆଡ଼େ କୁଆଡ଼େ ସବୁ ଯିବ? ମନେ କରିକି ଆସିଲା ବେଳେ ନେଇ ଆସିବୁ। ଏ ତ ଆପଣ ସମସ୍ତେ ତ ଦେଖିଲେ ସାଙ୍ଗମାନେ, ପିଙ୍କି ଆଉ ପିଙ୍କୁଲିକି ସମସ୍ତେ ସବୁ ସ୍କୁଲ ପଳେଇଗଲେ, କେବଳ ବୋଉ ଯାହା ଅଛି। ବୋଉ ଖାଲି ଯାହା ଯିବ ଉଛୁଣିକା। ଆଉ ଆଜି ମେଘ ମେଘ ଟିକେ ଉଠେଇଛି, ମେଘ ମେଘ ଟିକେ ଉଠେଇଛି ଆଉ ଖରା ନାହିଁ। ଦେଖନ୍ତୁ, ମୋଟେ ଖରା ନାହିଁ ଆଜି, ଖରା ନାହିଁ, ଖାଲି ମେଘ ମେଘ କରିକି ଉଠେଇଛି ଟିକେ। ହେଲା, ଏବେ ବୋଉ ଡ୍ୟୁଟି ଯିବ, ଆଉ ଡ୍ୟୁଟି ଗଲା ପରେ ଯାଇକି ଦେଖା ହେବା କିଛି ଆମେ କ'ଣ କରିବା କ'ଣ ନାହିଁ ଦେଖାଯିବା। ଦେଖିପାରୁଥିବେ ସାଙ୍ଗମାନେ, ମୋ ବୋଉ ଏବେ ଡ୍ୟୁଟି ପଳେଇଲାଣି। ହେଲା, ସେ ଚାଲି ଚାଲିକା ଯାଏ, ଆଉ ଚାଲି ଚାଲିକା ଗଲେ ବସ୍ରେ ଉଠିବ, ଆଉ ବସ୍ର ନା ଟ୍ରେକର୍ ଏକାରେ ସେ ଉଠିକି ଚାନ୍ଦିପୁର ଯିବ। ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଟିକେ ଖରା ହେଇକି ଆସିଲାଣି। ଦେଖୁଛି ରୁହନ୍ତୁ, ଖରା ଟିକେ ଟିକେ ହେଲାଣି। ଆଉ ଚାଲନ୍ତୁ ଘର କାମ ସାରିବି ମୁଁ। ଆଉ ମୁଁ ଯେହେତୁ ଏକଲା ରୁହେ, ଆଉ ଘର ଟିକେ ଏକଲା ଲାଗେ। ଆଉ ବର୍ଷା ହେବ ବୋଲି ମୋ ବୋଉ କାଠ ଏକା ସବୁ ପଟା ଏକା ସବୁ ଆଣିକି ରଖିଛି, କାହିଁକିନା ଜାଳିବ, ଚୁଲି ଜାଳିବ। ପକେଇଥିଲେ ଲୁଗା ସବୁ ହେଇଗଲାଣି, ଲୁଗା ସବୁ ହେଇଗଲାଣି, ତାକୁ ଏବେ ଶୁଖେଇବି। ବାହାରେ ତ ଦେଖିଲା ବେଳକୁ ଟିକେ ଟିକେ ଖରା ହେଇଛି, ସେଇଟାରେ ଯାହା ଟିକେ ଶୁଖେଇବା କଥା ଶୁଖେଇଦେବି। ଆଉ ଘରେ ଦେଖିପାରୁଥିବେ, ମୁଁ କାଲି ରାତିର ଲୁଗା ଟିକେ ମେସିନ୍ରୁ ପକେଇଥିନି, ଆଉ ସବୁ ମାନେ ଘର ଭିତରେ ହିଁ ସବୁ ଶୁଖେଇ ଦେଇଛି।
କାହିଁକିନା ରାତି ହେଇଗଲାଣି, ଲୁଗା ମେସିନ୍ରେ ପଡ଼ିଥିଲା ଆଉ ମୁଁ ଟିକେ ବାହାରକୁ ଯାଇଥିଲି। ଆଉ ଆସିଲା ବେଳକୁ ମେସିନ୍ର ସବୁ ଲୁଗାଟା ସେରକ ପଡ଼ିଛି ଆଉ ବାହାରେ ରାତି ହେଇଗଲାଣି, ଦେଇ ହେଲାନି, ସେଇଥିପାଇଁ ସବୁ ଘର ଭିତରେ ସବୁ ଶୁଖେଇ ଦେଇଛି। ଦେଖ, ବାହାରେ ଟିକେ ଟିକେ ଖରା ଆସିଗଲାଣି। ମୁଁ ଏବେ ଯାଇକି ସବୁ ଲୁଗାପଟା ଗୁଡ଼ା ସବୁ ପକେଇ ପୁକା ଦିଏ, ତାପରେ ଗାଧେଇବି, ପୂଜା କରିବି ଆଉ ଦେଖେଇବି ଯେ ମୁଁ କ'ଣ କ'ଣ କରୁଛି, ଦେଖେଇବି, ଚାଲନ୍ତୁ। ଆଉ କାହ୍ନା ବି ତ ତାର ଦେଖିଲାକୁ ସବୁ ଶୋଇଛି, ଏତେ ପର୍ଯ୍ୟନ୍ତ ସେ ଉଠି ନାହିଁ। ସେ ଉଠିଲା ପରେ ଯାଇକି ତାର ସବୁ ଦାନ୍ତ ଘଷିବ, ଖାଇବ, ଗାଧେଇବ ଆଉ ସବୁ କରିବ। ଆଉ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଜଷ୍ଟ ଟିକେ କାହ୍ନା ଶୋଇକି ଉଠିଛି। ଆଉ ସିଏ ଉଠିବା ମାତ୍ରକେ ମୋର ସବୁ ପାଣି ଫାଣି ଏକା ସବୁ ପୁରେଇ ପୁରା ଦେଇଛି ଆଉ ଘର ଏକା ସବୁ ଖରକା ଖରକି କରିଦେଇଛି। ଆଉ ମେସିନ୍ରେ ଯେଉଁ ଲୁଗାଗୁଡ଼ା ପଡ଼ିଥିଲା ସେଗୁଡ଼ା ଶୁଖେଇ ନାହିଁ, ଏବେ ଶୁଖେଇମି। ଆଉ ଇଏ ତ ଦେଖିଲା ବେଳକୁ ଏବେ ଜଷ୍ଟ ଉଠିଲା। ସବୁ ପଡ଼ିଛି, ଗଦି ଏକା ସବୁ ପଡ଼ିଛି। ଦେଖନ୍ତୁ, ସିଏ ଉଛୁଣିକା ଶୋଇକି ଉଠିଲା, ମାନେ ସିଏ ରାତିର ଲେଟ୍ କରିକି ଶୋଇବ ଆଉ ଲେଟ୍ କରିକି ହିଁ ଉଠିବ। ହାଇ କରିଦିଅ। ହଉ, ମୁଁ ଆକୁ ଆଗେ ଦାନ୍ତ ଘଷି ଖାଇତେ ଦେଇ ସାରେ, ତାପରେ ଖାଇତେ ଦେଇ ସାରିଲା ପରେ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ସାଙ୍ଗମାନେ, ମୁଁ ଗାଧେଇ ଗୁଧେଇକି ଆସିସାରିଲିଣି, ଗାଧେଇ ଗୁଧେଇକି ପୂଜା କରିକି ଆସିସାରିଲିଣି। ତାପରେ ଦେଖିପାରୁଥିବେ ଲୁଗା ଗୁଡ଼ା ସବୁ ଶୁଖେଇ ଦେଇଥିଲି ମୁଁ, କିନ୍ତୁ ଏତେ ଜୋର ଖରା ହେଉଛି କି ଯେ ଲୁଗା ଗୁଡ଼ା ସବୁ ଶୁଖି ଯାଇଥିବ। ମୋତେ ଲାଗୁଛି ଲୁଗା ଗୁଡ଼ା ସବୁ ଶୁଖି ଯାଇଥିବ। ଆଉ ତାପରେ ଦେଖିଲା ଏତେ ଜୋର ଖରା ହେଉଛି। ମୁଁ ଏବେ ଗାଧେଇ ଗୁଧେଇକି ପୂଜା ଫୂଜା କରିସାରିଲିଣି, ଏବେ ଜଷ୍ଟ ଖାଇବି। ଆଉ କାହ୍ନା ତ ଖାଇସାରିଲାଣି, ତାକୁ ମୁଁ ଆଗେ ଦେଇ ଦେଇଥିଲି। ସିଏ ଉଠିଲା ଯାକ ମୁଁ ତାକୁ ଦେଇ ଦେଇଥିଲି ଖାଇବା ପାଇଁ, ବିସ୍କୁଟ୍ ଏକା ଦେଇ ଦେଇଥିଲି। ଆଉ ପିଙ୍କି ଏକା ନେଇକି ମ୍ୟାଗି ଏକା କରିଥିଲି, ମ୍ୟାଗି ଟିକେ ଗରମ କରିକି ତାକୁ ଦେଇ ଦେଇଥିଲି। ଆଉ ରୁଟି ସେ ଫାଳା କାନ୍ଦୁରୁ ଖାଇଛି, ଆଉ ଖାଇନାହିଁ କିଛି। ତାପରେ ଚାଲନ୍ତୁ ମୁଁ ଯାଇ ଖାଇବି, ତାପରେ ପିଙ୍କି ଏକା ଆସିଲା ପରେ ଯାଇକି ଦେଖା ହେବ। ତ ସାଙ୍ଗମାନେ, ଆମେ ଏବେ ଖାଇତେ ବସିଛେ, ଏମାନେ ସବୁ ସ୍କୁଲରେ ଆସିକି। ତାର ସବୁବେଳେ ଖାଲି ଦେଇକି ବସିଛି। ଆଜି ପଖାଳ ଖାଉଛେ। ତ ସାଙ୍ଗମାନେ, ଆମେ ଦ୍ୱିପହରେ ଖାଇ ଖୁଆ ଦେଇକି ଶୋଇଥିଲୁ। ଆଉ ଶୋଇକି ମୁଁ ଏବେ ଉଠିଲି, ଏବେ 3:30 ପାଖାପାଖି ହେଇଗଲାଣି। ଆଉ ଏ ଲୁଗାପଟା ଗୁଡ଼ା ସବୁ ପଡ଼ିଛି, ସବୁ ଏଇଟା ସବୁ ଉଠା ଉଠି କରିମି। ତାପରେ ଟିକେ ଦୋକାନ ଯିମି, ଯେହେତୁ କି ମୋର ଗୋଟେ ଛୋଟିଆ ଦୋକାନଟେ ଅଛି। ଆଉ ଦୋକାନ ଯିମି, ଆଉ ଦୋକାନରୁ ଆସିଲା ପରେ ମୁଁ ଯାଇକି ଆପଣଙ୍କ ସହିତ ଦେଖା ହେବି। ଦେଖୁଛନ୍ତି, 3:30 ହେଲାଣି, ଏତେ ଜୋର ଖରା ହେଉଛି। ଦେଖନ୍ତୁ, 3:30 ହେଲାଣି, ଏତେ ଜୋର ଖରା। ଚାଲନ୍ତୁ ମୁଁ ଦୋକାନରୁ ଆସେ, ଦୋକାନରୁ ଆସିଲା ପରେ ଆପଣଙ୍କ ସହିତ ଦେଖାଯିବି। ଆଉ ଏତେ ଖରାରେ କ'ଣ କରିବ, ଆଉ ନିହାତି ତ ଦୋକାନଟାକୁ ଦେଖିତେ ପଡ଼ିବ ନା। ସାଙ୍ଗମାନେ, ଆମେ ସବୁ ପିଙ୍କୁଲୁ ମୁକି ଦୋକାନ ପାଇଁ ବାହାରିଗଲେ, ଆଉ ଦୋକାନ ଯାଇକି ଦେଖାହେବା। ଆଉ ଚାଲନ୍ତୁ, ରାସ୍ତାରେ ମୁଁ ଚାଲି ଚାଲିକା ଯାଉଛି, ଚାଲି ଚାଲିକା ଦେଖା ହେବି ତୁମକୁ। ତ ସାଙ୍ଗମାନେ, ମୁଁ ରାସ୍ତାକୁ ଚାଲି ଆସିଛି, କିନ୍ତୁ ଦେଖିପାରୁଥିବେ କିଛି ପଛପଟର ଗୋଟେ ଟାଙ୍କି ବନା ଚାଲିଛି, ନୂଆ କାମ ଚାଲିଛି। ଦେଖନ୍ତୁ କେତେ ଉପରେ ପର୍ଯ୍ୟନ୍ତ କାମ ଚାଲିଛି। ପିଙ୍କୁଲା ଏଠି ରାସ୍ତାରେ ଛିଡ଼ା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ମାନେ ଜଷ୍ଟ ଦୋକାନରେ ଆସିଛି। ଦୋକାନରେ ଆସିକି ବୋଉ ଫୋନ୍ ମାରିଲା, ମୁଁ ବୋଉକୁ ଆଣିତେ ଗଲି। ଆଉ ବୋଉ ଆସିସାରିଲାଣି ଡ୍ୟୁଟିରୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି, କାହିଁକିନା ଦୋକାନ ବନ୍ଦ କରିବା ପାଇଁ ଟାଇମ୍ ହେଇଯିବ, ତ ସେଥିପାଇଁ ଭାତ ବସେଇଛି, ଚାହା ବି ବସେଇ ଦେଇଛି। ଆଉ ଏଠି ଓଉ ଖଟା କରିବା ପାଇଁ ଓଉ ପ୍ରେସର୍ କୁକର୍ରେ ବସେଇ ଦେଇଛି, ଯେହେତୁ ଶୀଘ୍ର ଟିକେ ହେଇଯିବ। ଆଉ ଚାଲନ୍ତୁ ମୁଁ ରୋଷେଇବାସ କରିଦେଇକି ଦୋକାନ ଯିବି। ତାପରେ ବୋଉକୁ ଏବେ ଚାହା ଟିକେ ଦେବି, ଆଉ ବୋଉ ଟିକେ ଚାହା ଫାହା ଏକା ସବୁ ପିଇ ସାରୁ, ତାପରେ ବୋଉକୁ ତୋର କେକ୍ ଖାଉନୁ। ଆଜି ମୋ ବୋଉ ଅଫିସର କେକ୍ ଆଣିଛି, କେକ୍ ନେଇକି ଆସିଛି ଅଫିସରୁ ଫେରିଲା। ଏ କାହ୍ନା ନାଚୁଛୁ।
ଆଉ ଟିକେ ନା, ଆଉ ଟିକେ ନା, ମା ମା।
ମାନେ ଦୋକାନ ଯିବାର ତରତରରେ ହେଲା, ଆଉ ମାନେ ମୋର ସବୁ ଓଉ ଖଟା ଏକା କରିଦେଇଛି। ଡାଲି ଟିକେ ବସେଇମି ବୋଲି ଆଉ ନାଡ଼ି ଏକା ଟିକେ କାଟାକୁଟି କରୁଛୁ। ଆଉ ଏମାନେ ରୋଷେଇ ଘରେ ଏସବୁ କାଟାକୁଟି କରିଦେଉଛୁ। ଆଉ ଏଠି ଟିକେ ବସେଇ ଦେଇଛି, କଲରା ଆଳୁ ଭଜା ବସେଇ ଦେଇଛି। ଆଉ ଏଇଠି ବସିକି ନାଡ଼ି ଏକା ସବୁ କାଟୁଛି। ଆଉ ମୁଁ ଟିକେ ରୋଷେଇ ସାରି ସାରେ, ତାପରେ ଦୋକାନ ଯିମି। ସକାଳେ ଆପଣଙ୍କ ସହିତ ଦେଖା ହେବା।
ସାଙ୍ଗମାନେ, ଆମେ ଦୋକାନରୁ ଏବେ ଆସି ପହଞ୍ଚିଲେ। ଆଉ ଏଠି ଦିଦି ବସିଛନ୍ତି, ବୋଉ ବସିକି ପରିବା କାଟୁଛନ୍ତି। ଆଉ ଇଏ ଏଠି ଅଛି ବସି, ଇଏ ଠିଆ ହେଇଛି ଏଠି। ଆଉ ଆମେ ଟିଭି ଦେଖିଲେ ନା। ଆଉ ଜଣେ ପାଠ ପଢ଼ିତେ ବସିଛି, ସେ ପାଠ ପଢ଼ି ସାରିଲେ ଖାଇବା। ଦିଦି ଖଡ଼କିଲେଣି, ତ ଖାଇସାରିଲା ପରେ ଦେଖା ହବା।
ସବୁ ଖାଇ
ଆମେ ଖାଇତେ ଏବେ ବସିଛେ। ଆମେ
କାହ୍ନା ବସିଛି।
ବସିଛି ଏଠି, ବୋଉ ବସିଛି। ତ ସାଙ୍ଗମାନେ, ଆମେ ଖାଇ ଖୁଆ ସାରିଲେଣି। ଏବେ କେତେଟା ହେଲାଣି? 10:30 ହେଲାଣି। ତ ଏବେ ଶୋଇବା, କାଲି ପୁଣି ସ୍କୁଲ ଯିବା। ସ୍କୁଲ ଗଲାବେଳେ ଦେଖାହେବ ତାପରେ। ଆଉ ଏଠି ଦିଦି ହେଇ ଦିଦି ମୁହଁ ଧୋଇକି ଆସିଲେ, ହାଇ କରିଦେଲେ। ଆଉ ସେଠି ବୋଉ ଆଉ ପିଙ୍କୁଟୁ, ଆମ ଛୁଆ, ସେ ଟିଭି ଦେଖୁଛନ୍ତି। ଏବେ ଶୋଇନି, ଶୋଇବା। ତ ମୋ ତଣ୍ଟି ଟିକେ ବସିଯାଇଛି ବୋଲି ସେଇ ସବୁ କଥା କହିପାରୁନି, ଧୀରେ ଧୀରେ କଥା କହୁଛୁ। ତ ଦିଦି ହାଟା, ଆଉ ସେଠି ବୋଉ ଅଛନ୍ତି। ଚାଲନ୍ତୁ ବୋଉକୁ ଦେଖାଉଛୁ। ବୋ ଏଠି ଦି ଜଣ ବସିଛନ୍ତି। ହାଇ କରିଦିଅ ଛୁଆ, ଟିକେ ହାଇ କରିଦିଅ ନା, ହାଇ କରିଦେ, ହାଇ କରିଦେ। ଆଉ ଏଇଟା ଆମ ବୋଉ। ହେଇ ହେଇ, ବୋଉ ଟିକେ ହାଇ କରିଦିଅ ନା।
ହାଇ।
ବୋଉ ହାଇ କରିଦେଲେ। ଏଠି ଆମେ ଟିଭି ଦେଖୁଥିଲେ। ଆଉ କ'ଣ କହିବି, 10:30 ହେଲାଣି, ଶୋଇବା ଏବେ। ଟାଟା, good night.
ସାଙ୍ଗମାନେ, ରାତି 11ଟା ହେଲାଣି ଆଉ କାହ୍ନା ଏଠି ଚାହିଁଛି, ସିଏ ଶୋଇ ନାହିଁ ଏତେ ପର୍ଯ୍ୟନ୍ତ, ଦେଖିପାରୁଥିବେ। ଆଉ କାଲିକି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣ ଦେଖନ୍ତୁ, ଯଦି ମୋର ବ୍ଲଗ୍ଟି ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ନିହାତି ଜଣାଇବେ କି ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗୁଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆମମାନଙ୍କୁ ନିହାତି ଦରକାର। ଆଉ ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍।